ମଙ୍ଗଳବାରଠାରୁ ଆରମ୍ଭ ହେଉଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ସାମିଲ ହେବାକୁ ଓଡ଼ିଶା ଗସ୍ତରେ ଆସିବେ। ଜନତା ମଇଦାନରେ ଏହି କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ବିଦେଶରୁ ଅନେକ ନିବେଶକ ଓଡ଼ିଶା ଆସୁଛନ୍ତି। ତେବେ ଏହା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଆସନ୍ତାକାଲି ସକାଳ 10ଟା 25 ମିନିଟ୍ରୁ 11ଟା 10 ମିନିଟ୍ ଏବଂ ଅପରାହ୍ନ 12ଟାରୁ 12ଟା 20 ମିନିଟ୍ରୁ ଅପରାହ୍ନ 1ଟା 5 ମିନିଟ୍ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସକାଳ 10ଟା 25 ମିନିଟ୍ରୁ ବିମାନବନ୍ଦର ଛକରୁ ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ ଛକ, 120 ବାଟାଲିୟନ ଛକ, ବେହେରାସାହି ଛକ, ଜୟଦେବ ବିହାର ଛକ, ଜାଭିୟର ଛକ ଏବଂ ନାଲକୋ ଛକ ରୁଟ୍ରେ ଏହି କଟକଣା ଲାଗୁ ହେବ। ଏହି ସମୟରେ କୌଣସି ଯାନବାହନ ଏହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ଠିକ୍ ସେହିଭଳି ଅପରାହ୍ନ 12ଟା 20 ମିନିଟ୍ରୁ ଅପରାହ୍ନ 1ଟା 5 ପର୍ଯ୍ୟନ୍ତ ସମାନ ରୁଟ୍ରେ କଟକଣା ଲାଗୁ ରହିବ। ଆସନ୍ତାକାଲିଠୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଆଉ ତା ପୂର୍ବରୁ ଏ ଟ୍ରାଫିକ୍ କଟକଣା ଜାରି କରାଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି, ପାଖାପାଖି 2 ଘଣ୍ଟା ଧରି ଏହି ସମ୍ମିଳନୀରେ ରହିବେ ଏବଂ ସେଇ ରୁଟ୍, ଯେଉଁ ରୁଟ୍ ଦେଇକି ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ଯିବ, ସେଇ ରୁଟ୍ରେ ଏ କଟକଣା ଜାରି କରାଯାଉଛି।